ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ତିହାର ଜେଲରେ ଦୋଷୀଙ୍କୁ ସକାଳ 5:30ରେ ଦିଆଗଲା ଫାଶୀ। ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା, ଅକ୍ଷୟ ସିଂ ଠାକୁର ପାଇଲେ ଫାଶୀ ଦଣ୍ଡ। ଫାଶୀ ଖୁଣ୍ଟ ପୂର୍ବର ମଝି ରାତିର ଶୁଣାଣି। ଦୋଷୀଙ୍କ ଓକିଲଙ୍କ ଆବେଦନ ପରେ ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟ କରିଥିଲେ ଜରୁରୀ ଶୁଣାଣି। ଫାଶୀ ରୋକିବାକୁ ରୋକଠୋକ ମନା କରିଦେଇଥିଲେ ଉଭୟ କୋର୍ଟ। ଫାଶୀ ପରେ ନିର୍ଭୟାଙ୍କ ପରିବାରର ପ୍ରତିକ୍ରିୟା। ନିର୍ଭୟାଙ୍କ ବାପା କହିଲେ, ମହିଳାଙ୍କ ସୁରକ୍ଷା ପାଇଁ ବଡ଼ ଦିନ, ଝିଅର ଆତ୍ମାକୁ ଶାନ୍ତି ମିଳିଲା। ମା କହିଲେ, ଝିଅକୁ ମିଳିଲା ନ୍ୟାୟ, ଦେଶବାସୀଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ନ୍ୟାୟପାଳିକା ଉପରେ ଥିଲା ଭରସା। ଓଡ଼ିଶାରେ ପୁଣି ଜଣେ ଆକ୍ରାନ୍ତଙ୍କ ନମୁନାରେ କରୋନା ଭୂତାଣୁ ଠାବ। ଗୁରୁବାର ପଠାଯାଇଥିବା 14ଟି ନମୁନାରୁ ଗୋଟିଏ ପଜିଟିଭ୍। ଆକ୍ରାନ୍ତ ଜଣକ ବିଦେଶରୁ ଫେରିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଆଜିଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କାଳିଆ ଦର୍ଶନ ମନା। ଜାରି ରହିବ ଠାକୁରଙ୍କ ନୀତିକାନ୍ତି। ରାଜ୍ୟର ସମସ୍ତ ମନ୍ଦିର ଓ ଧର୍ମସ୍ଥଳୀରେ ମଧ୍ୟ ଲାଗିଲା କଟକଣା। ଆସନ୍ତା ରବିବାର ଦିନ ଜନତା କର୍ଫ୍ୟୁ ପାଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦେଲେ ମୋଦି। ବିଶ୍ୱ ମହାମାରୀ କରୋନା ସହ ଲଢ଼ିବାକୁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଅପିଲ। ଆଜି କମଲନାଥଙ୍କ ଶକ୍ତି ପରୀକ୍ଷା। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଦିଅନ୍ତୁ ବହୁମତର ପ୍ରମାଣ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କଂଗ୍ରେସ କହିଲା ସେମାନଙ୍କ ପାଖରେ ରହିଛି ସଂଖ୍ୟା। ବିଜେପି କହିଲା ଭାଙ୍ଗିଯିବ ମଧ୍ୟପ୍ରଦେଶର କଂଗ୍ରେସ ସରକାର।